ପ୍ରେମ ବିବାହର 8 ମାସ ପରେ ମହିଳାଙ୍କ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଘରୁ ମୃତଦେହ ଉଦ୍ଧାରକଲା ପୋଲିସ। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନନ୍ତପୁର ଗାଁରେ ଘଟିଛି ଘଟଣା। ଆଠଗଡ଼ ଥାନା ଚିରୁଗୁଡ଼ିଆ ଗାଁର ସୁବାସିନୀ ରାଉତ 8 ମାସ ତଳୁ ଅନନ୍ତପୁର ଗାଁର ବିଶ୍ୱଜିତ ଭକ୍ତାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ବିଶ୍ୱଜିତଙ୍କ ସହ ତାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ସୁବାସିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ତାଙ୍କ ଝିଅକୁ ମାରି ଝୁଲାଇ ଦେଇଥିବା ସୁବାସିନୀର ଭାଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହୁଛି ଯେ ବିବାହ ପରେ, ପ୍ରେମ ବିବାହର 8 ମାସ ପରେ ମହିଳାଙ୍କର ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନନ୍ତପୁର ଗାଁର ଏ ଘଟଣା। ଆଠଗଡ଼ ଥାନା ଚିରୁଗୁଡ଼ିଆ ଗାଁର ସୁବାସିନୀ ରାଉତ, ଯିଏକି ଅନନ୍ତପୁର ଗାଁର ବିଶ୍ୱଜିତଙ୍କୁ ପ୍ରେମ ବିବାହ କରିଥିଲେ, କିନ୍ତୁ ବିବାହ ପରଠାରୁ ବିଶ୍ୱଜିତଙ୍କ ସହିତ ତାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ, ଯିଏ ସୁବାସିନୀଙ୍କ ପରିବାର ଲୋକେ ରହିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଅଛନ୍ତି। ମନୋରଞ୍ଜନ, ପୁରା ଘଟଣାକୁ ନେଇ ଏବେ କିଭଳି ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ପଚରାଉଚରା ମଧ୍ୟ ପରିବାର ଲୋକଙ୍କୁ କରୁଛି, ତେବେ କ'ଣ କହୁଛନ୍ତି ସେମାନେ, କେଉଁ କାରଣକୁ ନେଇକି ଏଭଳି ଘଟଣା ଘଟିଛି?
ଦେଖନ୍ତୁ ବିଦ୍ୟାଲକ୍ଷ୍ମୀ, ଯାହା ସୂଚନା ଆମ ପାଖରେ ରହିଛି, ଯେତେବେଳେ ଶୁଭଲକ୍ଷ୍ମୀ ସୁବାସିନୀଙ୍କ ଭାଇ ଯେତେବେଳେ ଖୁଣ୍ଟୁଣି ଥାନାରେ ଏନେଇ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀକୁ ଯୌତୁକ ଅନ୍ୱିତ, ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯେତେବେଳେ ଝୁଲନ୍ତା ଅବସ୍ଥାରେ ସୁବାସିନୀଙ୍କୁ ହେତୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଉକ୍ତ ଘଟଣାରେ ଯିଏ ସୁବାସିନୀଙ୍କର ପରିବାର ଯିଏ ଅଛନ୍ତି, ଶାଶୁ ଏବଂ ତାଙ୍କର ଜେଜେମା, ତାଙ୍କ ସେମାନଙ୍କୁ ପଚରା ଉଚରା ଜାରି ରହିଛି ଏବଂ ପୋଲିସ ବର୍ତ୍ତମାନ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଯାହା ଆମକୁ ଖୁଣ୍ଟୁଣି ଆଇ ସୂଚନା ଦଉଥିଲେ ଯେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ କିଭଳି ସୁବାସିନୀଙ୍କ ମୃତ୍ୟୁ ହେଲା ଏବଂ ଏହା ମୃତ୍ୟୁ ପଛରେ ଦାୟୀ କିଏ, ତାର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ।
ପ୍ରକୃତରେ ଏହା ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୂର୍ବରୁ ମଧ୍ୟ ସେଭଳି ଯୌତୁକ ନିର୍ଯାତନା କଥା ଯେହେତୁ କହୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ, ଝିଅର ପରିବାର ଏବଂ ପୁଅର ପରିବାର ସହିତ ପୂର୍ବରୁ କିଛି ଆଲୋଚନା ହୋଇଥିବା ସେମାନେ ବୟାନ ରଖିଛନ୍ତି କି?
ଦେଖନ୍ତୁ, ଯାହା ଯାହା ସୂଚନା ଥିଲା ଯେ ଗତ 8 ମାସ ତଳେ ସେ ସୁବାସିନୀଙ୍କର ଅନ୍ତପୁରରେ ଯେ ରହିଛନ୍ତି, ତାଙ୍କ ଅନ୍ତପୁରର ବିଶ୍ୱଜିତ ଭକ୍ତାଙ୍କ ସହିତ ତାଙ୍କର ପ୍ରେମ ବିବାହ ହେଇଥିଲା ଏବଂ ତାଙ୍କ ବିବାହ ପରଠାରୁ ଦୁଇ ପରିବାର ମଧ୍ୟରେ ଆଗରୁ ଯୌତୁକ ନେଇ ମଧ୍ୟ କଥା ଉଠିଥିଲା ଏବଂ ଯେହେତୁ ପ୍ରେମ ବିବାହ ହେଇଥିଲା, ଯେତେବେଳେ ବିଶ୍ୱ ସୁବାସିନୀଙ୍କ ପରିବାର ଲୋକ ମଧ୍ୟ ବିଶ୍ୱଜିତ ଭକ୍ତାଙ୍କ ପରିବାର ସହିତ ଏ ନେଇ ମଧ୍ୟ ଆଗରୁ ଆଲୋଚନା କରିଥିଲେ। କିନ୍ତୁ ଯାହା ତାଙ୍କର ଭାଇ ଆଜି ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସେ ଯୌତୁକ ନେଇ ଦାବି କରୁଥିଲେ, ଯାହା ସୁବାସିନୀଙ୍କ ପରିବାରକୁ ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ତାଙ୍କ ଭଉଣୀର ଏଭଳି ଅବସ୍ଥା ହେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରେମ ବିବାହର 8 ମାସ ପରେ ମହିଳାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ଏବେ ତଦନ୍ତ ଚାଲିଛି।